ଜୀବନ ସଂଘର୍ଷରେ ଜଣେ ଶିକ୍ଷକ, ଯିଏକି ସମାଜକୁ ପରିବର୍ତ୍ତନ ଧାରାରେ ସବୁବେଳେ ପାଇଁ ଚେଷ୍ଟିତ ଥାନ୍ତି। ସେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ବିଦ୍ୟାଳୟରେ ସେ ଶିକ୍ଷକତା କରୁଛନ୍ତି, ଶିକ୍ଷକ ସତ୍ୟବ୍ରତ ନାଥ। କିନ୍ତୁ ଦୁରାରୋଗ୍ୟ କ୍ୟାନ୍ସର ଭଳି ରୋଗରେ ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଯେତେବେଳେ ତାଙ୍କୁ ବର୍ତ୍ତମାନ ତାଙ୍କର ଦେହ ଭଲ ହେବା ପାଇଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏତେ ଗୁଡ଼ିଏ ଟଙ୍କା, ବାପା ତାଙ୍କର ପେପର ବିକ୍ରି କରନ୍ତି, ପେପର ବିକିଲେ ପରିବାର ଚଳିବ। ଏ ଭିତରେ ଦୀର୍ଘ 5 ବର୍ଷ ହେଲାଣି ଏଇ ଯେଉଁ ଦୁରାରୋଗ୍ୟରେ ସେ ପଡ଼ିଛନ୍ତି। ଆମେ ନିବେଦନ କରୁଛୁ ସମସ୍ତ ଓଡ଼ିଶାବାସୀ, ସମସ୍ତ ଶିକ୍ଷକ ସମାଜ, ସମସ୍ତ ବୁଦ୍ଧିଜୀବୀ, ଆନନ୍ଦପୁର ସମସ୍ତ ଜନସାଧାରଣ, ଏମିତିକି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ, ଆପଣଙ୍କର ସ୍ୱଳ୍ପ ସାହାଯ୍ୟ ଜଣଙ୍କର ଜୀବନ ବଞ୍ଚେଇବ। ତେଣୁ କେତେ ଗୁଡ଼ିଏ ଟଙ୍କା କୁଆଡ଼େ କେମିତି ଆପଣ ଖର୍ଚ୍ଚ କରିଦେଉଛନ୍ତି, ଆପଣଙ୍କ ସେଇ ବଳକା ଟଙ୍କାରୁ, ଖର୍ଚ୍ଚ କରୁଥିବା ଟଙ୍କାରୁ ଯଦି ଆପଣ କିଛି ବି ସାହାଯ୍ୟ କରନ୍ତେ, ତାହେଲେ ଗୋଟେ ଶିକ୍ଷକର ଜୀବନ ବଞ୍ଚିଯାଆନ୍ତା।
ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ବି ମୁଁ ଜଣାଇବାକୁ ଚାହୁଁଛି, ସତ୍ୟବ୍ରତ ନାଥ ଭାଇଙ୍କ ଯେଉଁ ତାଙ୍କର ଯେଉଁ ଡିଜିଜ୍ଟା ହେଇଛି, ସେ ବର୍ତ୍ତମାନ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ସାଧାରଣ ଗରିବ ପରିବାରରୁ ଜନ୍ମିତ, ଆଉ ଚିକିତ୍ସା ପାଇଁ ଅନେକ ଅର୍ଥର, 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ଆବଶ୍ୟକ। ତେଣୁ ନିବେଦନ ନିହାତି ଭାବରେ ରହିବ ଆନନ୍ଦପୁର ଜନସାଧାରଣ, କେନ୍ଦୁଝର ଜିଲ୍ଲାର ଯେହେତୁ ଜଣେ ସିଏ ସମାଜସେବୀ ଭାବରେ ମଧ୍ୟ ସମସ୍ତଙ୍କ ପାଖରେ ପରିଚିତ ଆଉ ଶିକ୍ଷକ ସମାଜ ପାଖରେ ମଧ୍ୟ ପରିଚିତ। ତେଣୁ ନିହାତି ଭାବରେ ମୋର ନିବେଦନ ରହିବ ସମସ୍ତଙ୍କୁ, ବୁଦ୍ଧିଜୀବୀ ଆଉ ଶିକ୍ଷକ ମଣ୍ଡଳୀ ଆଉ ଜନସାଧାରଣ, ସମାଜସେବୀ ସମସ୍ତେ ସତ୍ୟ ଭାଇଙ୍କର ଏହି ବିପଦ ସମୟରେ ଠିଆ ହୁଅନ୍ତୁ। ଯେମିତି 2019 ମସିହାରେ ଆମେମାନେ ଯେମିତି ଠିଆ ହେଇଥିଲେ, ସେ 5 ବର୍ଷ ହେଲା ସେ ଯେଉଁ ଦୁରାରୋଗ୍ୟରୁ ମୁକ୍ତ ପାଇ ନିଜର ନିୟମିତ କାର୍ଯ୍ୟକ୍ରମ କରିପାରୁଥିଲେ, ପୁନର୍ବାର ସେଇ ନିୟମିତ କାର୍ଯ୍ୟକ୍ରମ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକ ଅଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସହଯୋଗ ଆମେ ଯଦି ସମସ୍ତେ ଯଦି ବି ସହଯୋଗ କରିବା, ନିଶ୍ଚିତ ଭାବରେ ଆମେ ଭାଇକୁ ପୁନର୍ବାର ତା'ର କାର୍ଯ୍ୟସ୍ଥଳକୁ ଆମେ ଫେରାଇ ଆଣିପାରିବା। ଆପଣଙ୍କର ଗୋଟିଏ ଛୋଟ ସାହାଯ୍ୟ ଆଜି ସତ୍ୟ ଭାଇର ଜୀବନ ବଞ୍ଚାଇବାର ଏକ ସଞ୍ଜୀବନୀ ରୂପେ କାମ କରିବ। ତେଣୁ ନିହାତି ଭାବରେ ଆଉ ଥରେ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଗୋଟେ ପରିବାରକୁ ଆମେ ସମସ୍ତେ ଗୋଟେ ପରିବାର ହେଇକି ସାହାଯ୍ୟ କରିବା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଉତ୍ସାହିତ କରନ୍ତୁ, ନିବେଦନ କରୁଛି।